ସମୀର, କେମିତି ଉତ୍ସାହ ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ ଏବଂ ଆଜି ହେଉଛି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଏବଂ ମୁହାଁମୁହିଁ ହେଉଛନ୍ତି ଦୁଇ ଶକ୍ତିଶାଳୀ ଟିମ୍ ଭାରତ ଏବଂ ନ୍ୟୁଜିଲାଣ୍ଡ।
ଦେଖନ୍ତୁ ସୋନାଲି, ଆମେ ଯଦି କହିବା ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇଥିପାଇଁ କହୁଛୁ, ଆପଣ ଯେଉଁଭଳି ମୋତେ ପ୍ରଶ୍ନ କରୁଥିଲେ, ଉତ୍ସାହ ସହିତ ଡର ବି ଅଛି, କାରଣ ସବୁଠି ସେ ଜୋସ୍ ଆପଣ ଦେଖନ୍ତୁ। ଯେତେବେଳେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଆଜି ମେନ୍ ଇନ୍ ବ୍ଲୁ ଭେଟିବ, ତେଣୁ ଆମେ ଦେଖୁଛୁ ସମସ୍ତଙ୍କ ମନରେ ଜୋସ୍ ଅଛି, କିନ୍ତୁ ଅପରପକ୍ଷେ ଡର ବି ରହିଛି, କାରଣ ନ୍ୟୁଜିଲାଣ୍ଡ କେଉଁ ମୁହୂର୍ତ୍ତରେ ମଧ୍ୟ ଗେମ୍କୁ ଚେଞ୍ଜ କରି ଦେଇପାରନ୍ତି। ଭାଇ, ଆଜିର ମ୍ୟାଚ୍ ଜବରଦସ୍ତ ହେବ, ଜବରଦସ୍ତ ଫର୍ମ ଅଛି ଟିମ୍ ଇଣ୍ଡିଆ, କିନ୍ତୁ ଡର ବି ଅଛି।
ଡେଫିନେଟଲି ଇଣ୍ଡିଆ ଜିତିବ। ଆପଣ ଜାଣିଛନ୍ତି, 9ଟାରୁ 9ଟା ଲିଗ୍ ମ୍ୟାଚ୍ ଇଣ୍ଡିଆ ଜିତିଛି। Currently India number 1 ODI team ଅଛି। ଇଣ୍ଡିଆ ଡେଫିନେଟଲି ଜିତିବ। 2019 ବଦଲା ବି ନେବ। ଶୁଭମନ ଗିଲ୍ ଅଛନ୍ତି, ଶୁଭମନ ଗିଲ୍ ବେଶୀ ସ୍କୋର କରିବେ, ବିରାଟ କୋହଲି ସ୍କୋର କରିବେ, ରୋହିତ ଶର୍ମା ସ୍କୋର କରିବେ। ଇଣ୍ଡିଆର ବୋଲର ମାନେ ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସମସ୍ତେ ୱିକେଟ୍ ବି ନେବେ।
ଭାଇ, କାଣା କହିବ, ଟିମ୍ ଇଣ୍ଡିଆର ବୋଲିଂ ଆଜି ଜବରଦସ୍ତ ଠିକ୍ କରିପାରିବେ?
ହଁ, ଗତ ଥର ଯେନ୍ତା ସାଉଥ ଆଫ୍ରିକା ସାଙ୍ଗେ ତାଙ୍କର ମ୍ୟାଚ୍ ଥିଲା, ସାଉଥ ଆଫ୍ରିକାକେ ବହୁତ କମ୍ ସ୍କୋରରେ ତାଙ୍କର ଯେନ୍ ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ମାନେ ଥିଲେ, ଯେନ୍ମାନେ ବହୁତ ବଢ଼ିଆ ଖେଲିଥିଲେ ତାଙ୍କର ଲାଷ୍ଟ ମ୍ୟାଚ୍ ମାନକେ, ହେମାନକେ ଯେନ୍ତା ଆମର ବୋଲର ମାନେ ଯେନ୍ ଆମର ଜସପ୍ରୀତ ବୁମରା ହନ୍ କି ମହମ୍ମଦ ଶମି ହନ୍, ବହୁତ କମ୍ ସ୍କୋରରେ ଯେନ୍ତା ଆଉଟ୍ କରିଦେଇଥିଲେ, ଇଥର ବି ଯେନ୍ ରଚିନ ରବୀନ୍ଦ୍ର ଅଛନ୍ କି ଡିଭନ୍ କନୱେ ଅଛନ୍, କେନ୍ ୱିଲିୟମସନ୍ ଅଛନ୍, ଏମାନଙ୍କର ଏଗେନ୍ଷ୍ଟ ବି ଆମର ବହୁତ ଷ୍ଟ୍ରଙ୍ଗ ବୋଲିଂ ଆଟାକ୍ ରହବା, ଏଇଟା ଆମେ ସମସ୍ତେ ଆଶା କରୁଛୁ।
କଡ଼ା ମୁକାବିଲା ହେବା, କାଣା ଭାଇ କହିବେ?
ଡର ତ ଲାଗୁଛେ ବହୁତ, ଯେହେତୁ 2019ର କଥା ଭାବଲେ ଆମେ ଯେନ୍ତା 4ରେ 3ଟା ୱିକେଟ୍ ନେଇଯାଇଥିଲେ ନ୍ୟୁଜିଲାଣ୍ଡ ବାଲେ, ସେନ୍ତା ଟିକେ ଡର ତ ଲାଗୁଛେ। ଫେର୍ ବି ଏଥର ଭରସା ଅଛି, ଟିମ୍ ବ୍ଲୁ ଉପରେ ପୁରା ଭରସା ଅଛି।
ଜବରଦସ୍ତ।
ବିରାଟ କୋହଲି ପିଟବା ଆଜି, ଆଉ ରୋହିତ ଶର୍ମା ପିଟବେ, ପୁରା ଶୁଭମନ ଗିଲ୍ ସ୍କୋର କରବେ, ତାରପରେ ଆମର ଶ୍ରେୟସ ଅୟର ସ୍କୋର କରବେ।
ଭାଇ, କାଣା ଆଶା କର୍ମା, କେତେ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛେ, କେତେ ରନ୍ ହେବା?
ଡେଫିନେଟଲି 300 ରନ୍ ଉପରେ ତ ହେବା, ଯେନ୍ତା କରି ହେଲେ। ଆମର ବ୍ୟାଟିଂ ଯେନ୍ତା ଅଛେ, ବହୁତ ଷ୍ଟ୍ରଙ୍ଗ ଅଛେ, ତ 300 ରନ୍ ଉପରେ ଆମେ ଏକ୍ସପେକ୍ଟ କରୁଛୁ।
ନିଜର ଫିଲ୍ଡ ଭାଇ, କାଣା କହିବେ, କେନ୍ତା ଲାଗୁଛି?
ନିଶ୍ଚିତ ଭାବରେ ଆମର ଯେହେତୁ ଇଣ୍ଡିଆରେ ମ୍ୟାଚ୍ଟା ହଉଛେ, ୱାଙ୍ଖଡ଼େ ଗୋଟେ ଭଲ ପିଚ୍ ହେ, ବ୍ୟାଟିଂ ପିଚ୍, ଯେନ୍ଟାକି 350ରୁ 400 ରନ୍ ତକ୍ ସ୍କୋର ହେଇଯିବା। ଏଇଟା ଟସ୍ ଉପରେ ବି ଡିପେଣ୍ଡ କରୁଛି। ଇଣ୍ଡିଆ ଯଦି ଟସ୍ ଜିତଲା, ମେ ବି ହଁ, 350 ପ୍ଲସ୍ ସିଓର ହେଇଯିବ।
ଆମର ବୋଲିଂ ସାଇଡ୍ ବହୁତ ଷ୍ଟ୍ରଙ୍ଗ।
ବର୍ତ୍ତମାନ ଆମେ ଦେଖୁଛୁ ଯେନ୍ତା ମହମ୍ମଦ ସିରାଜ ନମ୍ବର 1 ବୋଲିଂରେ ଅଛନ୍, ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଆପଣ ଦେଖୁନ୍, ମହମ୍ମଦ ସିରାଜ ଲାଗି ହେଲା ଜସପ୍ରୀତ ବୁମରା ତାଙ୍କର ଖେଲବାର ୱାଙ୍ଖଡ଼େ ଗ୍ରାଉଣ୍ଡରେ ଖେଲବାର ଏକ୍ସପିରିଏନ୍ସ, ଫୁଲ୍ ଏକ୍ସପିରିଏନ୍ସ ଅଛେ। ଶ୍ରେୟସ ଆୟର ତାଙ୍କର ହୋମ୍ ଗ୍ରାଉଣ୍ଡ ବଢ଼ିଆ ଫର୍ମରେ ବି ଅଛନ୍। ବ୍ୟାଟ୍ସମ୍ୟାନ୍ ମାନେ ଯେନ୍ତା ଅଛନ୍, ବୋଲିଂ ଆଟାକ୍ ବି କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ସ୍ପିନ୍ରେ ବଢ଼ିଆ ମୁକାବିଲା କରଛନ୍। ଜବରଦସ୍ତ ମ୍ୟାଚ୍ ହେବା। I Hope ଆଜି ଇଣ୍ଡିଆ ଜିତବା ଆଉ ସେମିଫାଇନାଲ୍ ଜିତିକରି ଫାଇନାଲ୍ ଜିତବା, ଆଉ ଆମେ ଫିର୍ ସେ ଚିୟର ଅପ୍ କର୍ମା ଇ ଗ୍ରାଉଣ୍ଡରେ। Thank you.
ଆପଣ ଶୁଣୁଥିଲେ ସୋନାଲି, ଯେଉଁଭଳି ଭାବରେ 2019 କଥା ଯଦି ଆମେ ଚିନ୍ତା କରିବା, ତାହେଲେ କେଉଁଠି ନା କେଉଁଠି ଡର ମଧ୍ୟ ଅଛି ଯେ ଟିମ୍ ଇଣ୍ଡିଆ କାଳେ ହାରିଯିବ କି, ସେଇ ଡର ରଖୁଛନ୍ତି ଭାଇ।
ଯେନ୍ତାକି ଆମେ ଦେଖିବାକୁ ପାଇଥିଲା କି 2019ରେ ଇଣ୍ଡିଆ ନ୍ୟୁଜିଲାଣ୍ଡରେ ସେମିଫାଇନାଲକୁ ଆସିକି ଇଣ୍ଡିଆ ହାରିଥିଲା, ଲେକିନ୍ ଏଇଥର ପ୍ରିଭିୟସ୍ ମ୍ୟାଚ୍ଟା ଦେଖୁନ୍, ଦେଖିବାକୁ ମିଳୁଛେ କି ଇଣ୍ଡିଆ ପୁରା ଫୁଲ୍ ଫର୍ମରେ ଅଛି ଆଉ ସବୁ ମ୍ୟାଚ୍ ଜିତିବାକୁ ଆସିଛେ। ତ ଆଗକେ ଏଇଟା ଦେଖମା କି ଆଜି ବି ଇଣ୍ଡିଆ ଜିତିକିନା ଆନବା, ୱାର୍ଲଡ କପ୍ ଆମେ ବି ଜିତମା।
ୱାନ୍ ସାଇଡ୍ ମ୍ୟାଚ୍ ହେବା?
ୱାନ୍ ସାଇଡ୍ ମ୍ୟାଚ୍ ହେବା, ପୁରା ଫୁଲ୍ ଫର୍ମରେ ଅଛି।
ପୂର୍ବ ମ୍ୟାଚ୍ ଭଳି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ୱାନ୍ ସାଇଡ୍ ମ୍ୟାଚ୍ କରୁଥିଲା ମେନ୍ ଇନ୍ ବ୍ଲୁ, ତେଣୁ ସମସ୍ତେ ଆଜି ମଧ୍ୟ ଆଶା କରୁଛନ୍ତି ଆଜିର ମ୍ୟାଚ୍ ମଧ୍ୟ ଜବରଦସ୍ତ ହେବ ଏବଂ ଗୋଟିଏ କଥା ଆମେ କହିପାରିବା, ଫାଇନାଲକୁ ଯିବ team India. All the best team India.
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ତେବେ ଯେଉଁମାନେ ବି କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆଜିର ସେମିଫାଇନାଲ ମ୍ୟାଚ୍କୁ ନେଇ।